ତେଣୁ ଲିମିଟ୍, ଆଉ ଗୋଟେ ଜିନିଷ ଦେଖନ୍ତୁ, ଖାଲି ସେତିକି ନୁହେଁ, ଲିମିଟ୍ ନୁହେଁ, ପ୍ରାଇଭେଟ୍ ବସ୍ରେ ଯଦି ଦେଖୁଥିବେ ଛିଡ଼ା ହେଇକି ଯାଉଥିବେ, ମାନେ ଛିଡ଼ା ହେଉନଥିବେ, କାରଣ ତାଙ୍କ ପ୍ରତି ଅଛି।
ସମସ୍ତଙ୍କ ପାଇଁ ଲିମିଟ୍ ତ 40 ଆଉ।
ମୋ ବସ୍ରେ ଦେଖିବେ ଆପଣ ଯୋଉଠି ବି ଦେଖୁଥିବେ ସେ ଛିଡ଼ା ହେଇକିରି ପୁରା ଲମ୍ବା ହେଇକିରି ଭିତରୁ ଆଗରୁ ପଛପଟ ପର୍ଯ୍ୟନ୍ତ ସେ ସମସ୍ତେ ଛିଡ଼ା ହେଇଥିବେ। ଆରେ ଏଇଟା କ'ଣ ସମସ୍ତଙ୍କ ପ୍ରତି ନିୟମ ଅଲଗା କି? ନିୟମ ସମସ୍ତଙ୍କ ପ୍ରତି ସମାନ ହେବା ଦରକାର। ତେଣୁ ଯେତିକି ସିଟ୍ ରହୁଛି ସେତିକି ସିଟ୍ ହିସାବରେ ନିଅନ୍ତୁ। ଆଉ ପବ୍ଲିକଙ୍କ ପାଇଁ ଗୋଟେ ନିୟମ, ଆଉ ପ୍ରାଇଭେଟ୍ ବସ୍ ପାଇଁ ଗୋଟେ ନିୟମ, ସେ ସରକାରୀ ବସ୍ ପାଇଁ ଅଲଗା ନିୟମ, ଏଗୁଡ଼ା ସବୁ ନ ରହିବା ଦରକାର। ତେଣୁ ଆମେ ଲୋକଙ୍କର କେମିତି କ୍ଷତି ନ ହଉ, ଲୋକ ଆକ୍ସିଡେଣ୍ଟରୁ କେମିତି ଆକ୍ସିଡେଣ୍ଟ ନ ହେବ ସେଥିପ୍ରତି ସମସ୍ତେ ଯତ୍ନବାନ ହେବା ଦରକାର।
ଏବେ ଗୋଟେ ପ୍ରାଇଭେଟ ବସ୍ ହଉ କି ଗୋଟେ ପ୍ରାଇଭେଟ କାର ହଉ, ଯଦି ଏମିତି କରିଥାନ୍ତା ତାହେଲେ ବହୁତ ସାରା ଅସୁବିଧା ହେଇଥାନ୍ତା।
ନିଶ୍ଚିତ ସାଙ୍ଗେ ସାଙ୍ଗେ ଆପଣ ଦେଖିବେ, ଆମେ ମାନେ ସେ ତ ଯାଇକିରି ଆମେ ଯଦି ପ୍ରୋଟେଷ୍ଟ କଲୁ ସେଥିପାଇଁ ଯାଇକି ପୋଲିସ ଯାଇକି ନେଇ ପଳେଇ ଆଇଲେ ବର୍ତ୍ତମାନ। କିନ୍ତୁ ପ୍ରାଇଭେଟ୍ ଯଦି ହେଇଥାନ୍ତା ଆପଣ ସାଙ୍ଗେ ସାଙ୍ଗେ ସେଇଠି ତାର ଆକ୍ସନ୍ ତାର ମାନେ ସିଏ ଫରୱାର୍ଡ଼ ହେଇକି ଏଇଠି ଅଛନ୍ତି ନୁହେଁ। ତଥାପି ଦେଖନ୍ତୁ ପବ୍ଲିକରେ ଏଇଟା ଯେହେତୁ ଆମର ମୋ ବସ୍ ଗଭର୍ଣ୍ଣମେଣ୍ଟର ଇଏ ଚାଲିଛି, ତେଣୁ ସେ ଜିନିଷରେ ସରକାରଙ୍କର ଇଏ ରହୁଛି।
ଗଭର୍ଣ୍ଣମେଣ୍ଟରେ କାହିଁ ଏମିତି ହେଇପାରୁନି?
ତେଣୁ ଯେହେତୁ ସରକାରଙ୍କ ବସ୍ ସେଥିପ୍ରତି ଇଏ କରାହେଉଛି, ତେଣୁ ପବ୍ଲିକ ସେ ସରକାରଙ୍କ ବସ୍ ହଉ କି ଆମର ବେସରକାରୀ ବସ୍ ହଉ, ତେଣୁ ଉଭୟ ପକ୍ଷର ଯିଏ ବି ଦୋଷୀ ତାଙ୍କୁ ଦଣ୍ଡ ଦିଆଯାଉ। ଯିଏ ବି ଏମିତି ଏଭଳି କାମ କରୁଛନ୍ତି, ଯାହାକୁ ବି ଯିଏ ଆକ୍ସିଡେଣ୍ଟ କରି ଯାଉଛନ୍ତି, ଆଗାମୀ ଦିନରେ ନ କରି ସେଥିପ୍ରତି ଧ୍ୟାନ ଦିଅନ୍ତୁ।
ହେଲା
ମୋ ବସ୍ ଏଇ ଭିତରେ ଧରା ପଡ଼ିଛି, ଯେଉଁ ବସ୍ ଦୁର୍ଘଟଣା କରିଥିଲା ଏବଂ ସେ ଡ୍ରାଇଭର ଯିଏ ବି ସେ ବି ଅଟକ ଅଛନ୍ତି ଏବଂ ତାଙ୍କ ବିରୁଦ୍ଧରେ ଆମେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
କ'ଣ କ'ଣ ଡିସିସନ ହେଲା ରୁଟ୍ ଅଧିକାରୀଙ୍କ ସହିତ ଯୋଉ ଭଳି ଭାବରେ ଘଟଣା ଘଟିଲା?
ରୁଟ୍ ଅଧିକାରୀଙ୍କୁ ଆମେ ଡାକିଛୁ ଥାନାକୁ, ତାଙ୍କ ସହିତ ଆଲୋଚନା କରିବୁ, କିନ୍ତୁ ଭବିଷ୍ୟତରେ ଏଇଭଳିଆ ଘଟଣାର ପୁନରାବୃତ୍ତି ନ ହୁଏ ସେ ପ୍ରତି ସେ ସଚେତନ ରହିବେ ବୋଲି
ସାର୍, ଦୁଇ ଜଣଙ୍କୁ ଧକ୍କା ଦେଇଛି ସାର୍।
ସେ ବ୍ୟକ୍ତିକୁ କ'ଣ କ୍ଷତିପୂରଣ ଦିଆଯିବ ଯାହାର ଏଭଳି ଘଟଣା ଘଟିଛି?
ରୁଟ୍ କର୍ତ୍ତୃପକ୍ଷଙ୍କ ସହିତ ଆମେ ଆଲୋଚନା କରିବୁ, ଯାହା ତାଙ୍କର ପ୍ରୋଭିଜନ ଅଛି, ପ୍ରାବଧାନ ଅଛି, ସେଇ ଅନୁସାରେ ଆମେ
ସାର୍,
ପୂର୍ବରୁ ସାର୍ ଏକାଧିକ ଥର ଏମିତି ଦୁର୍ଘଟଣା ଘଟିଛି, ଧନଜୀବନ ହାନି ଘଟିଛି। ଅଲଗା ବସ୍ ନୁହେଁ, କେବଳ ମୋ ବସ୍ ପ୍ରତି ହିଁ ଲୋକମାନଙ୍କର ଏଭଳି ଆକ୍ରୋଶ, ସେମାନେ ଭୁଲ ଚଲାଉଥିବା ଅଭିଯୋଗ ଏଠି। ତା ପାଇଁ ଏପର୍ଯ୍ୟନ୍ତ କୌଣସି ପ୍ରକାର ଦୃଷ୍ଟାନ୍ତମୂଳକ ଆକ୍ସନ ନିଆଯାଏ।
ଆମେ ସେ ପ୍ରତି ବି ଆମ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଜଣାଇବୁ ଏବଂ ଏନଫୋର୍ସମେଣ୍ଟ ଯାହା ଅଛି ତାକୁ ବି ଆଗକୁ କାର୍ଯ୍ୟକାରୀ କରିବୁ।
ସାର୍, ଏ ଘଟଣାରେ ଦୁଇ ଜଣ ସାର୍ ଦୁର୍ଘଟଣା ହେଇଛି, ଜଣେ ଯୁବକ ଆଉ ଯୁବତୀ, ଦୁଇ ଜଣଙ୍କର ଅବସ୍ଥା କେମିତି ରହିଛି?
ଆମେ ଯାହା ଜାଣିଛୁ, ଯୁବତୀ ଜଣଙ୍କର ବାମ ହାତ କ୍ଷତ ହେଇଛି, ଗଭୀର କ୍ଷତ ହେଇଛି ଏବଂ ସେ ଏବେ ଅଣ୍ଡର ଟ୍ରିଟମେଣ୍ଟ ଅଛନ୍ତି। ଯୁବକଙ୍କ ବିଷୟରେ ବି ଖବର ସଂଗ୍ରହ କରୁଛୁ, ନଜରକୁ ଆଣିବୁ।
ଆଗରୁ ବହୁତ ଥର ଏମିତି ଅଧିକ କେବେ କାର୍ଯ୍ୟାନୁଷ୍ଠାନ ନିଆଯାଇନାହିଁ।
ଆମେ ପୂର୍ବଥର ସାଇ ମନ୍ଦିର ଛକରେ ଗୋଟେ ହେଇଥିଲା, ସେ ଗାଡ଼ିକି ଆମେ ଜବତ କରିଥିଲୁ ଏବଂ ଡ୍ରାଇଭରଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲୁ ଏବଂ ସେ ଗାଡ଼ି ପାଖାପାଖି ଦେଢ଼ ମାସ 2 ମାସ ଅଟକ ଥିଲା ଏବଂ କୋର୍ଟରୁ ଅର୍ଡର ହେଲା ପରେ ଯାଇକି ଛାଡ଼ିଥିଲୁ ଆମେ ଗାଡ଼ି।
ଏମାନଙ୍କର ଡିଏଲ୍ କ'ଣ କ୍ୟାନସଲ୍ ହେଇଛି?
ଡିଏଲ୍ କ୍ୟାନସେଲ୍ ହେବ,
ଆଉ କ'ଣ ନିଆଯାଇଛି?
ଡିଏଲ୍ କ୍ୟାନସେଲ୍ ହେବ, ଡ୍ରାଇଭରଙ୍କ ନାଁରେ କେସ୍ ହେବ, ଗାଡ଼ି ସିଜ୍ ହେଇକି ରହିବ, କୋର୍ଟ ଅର୍ଡର ଦେଲା ପରେ ତାପରେ ଯାଇକି।